ଆଜି ଏ 76 ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ନୟାଗଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଆଜି 15 ଅଗଷ୍ଟରେ ଆମ ଭାରତ ଦେଶ ବ୍ରିଟିଶ ରୁଲଠୁ ସ୍ୱାଧୀନ ପାଇଥିଲା। ଏଇ ସ୍ୱାଧୀନତା ପାଇଁ ବହୁତ ଗୁଡ଼େ ଫ୍ରିଡ଼ମ୍ ଫାଇଟର ନୟାଗଡ଼, ଏଇଥିପାଇଁ ନୟାଗଡ଼ ଏଇ ପ୍ରଜାମଣ୍ଡଳ ପାଇଁ ବୋଲିକି ଭାଗ ନେଇଥିଲା। ତାଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଏବଂ ତାଙ୍କମାନେ ବି ଏଇଠୁ ବହୁତ ଗୁଡ଼େ ଲଢ଼ୁଆ ନେତା ଜନ୍ମ ନେଇକି ବହୁତ ଗୁଡ଼େ ଏଇ ଯେଉଁ ସ୍ୱାଧୀନତା ପାଇଁ ଆଗକୁ ଆସିକି ତାଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ବ୍ରିଟିଶ ଲୋକଙ୍କୁ ଏଇଠୁ ବାହାରକୁ କାଢ଼ିବା ଲାଗି ବହୁତ ଗୁଡ଼ିଏ ଅବଦାନ ଥିଲା ତାଙ୍କର। ନୟାଗଡ଼ ଭାଇ ଭଉଣୀମାନେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସରକାର ସାଙ୍ଗରେ ହାତ ମିଳେଇକି ଏଇ ସ୍କିମ୍ ଗୁଡ଼ାକ ଯେମିତି ସୁବିଧାରେ କାର୍ଯ୍ୟକାରୀ ହେଇପାରିବ, ମୁଁ ଏଇଥିପାଇଁ ବୋଲି ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିକି ମୋ ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ।
स्वाधीन भारत को तीन बार हर्ष ध्वनि देंगे। कवि नारा, कवि नारा, कवि। महोदया परेड को विसर्जन करने के लिए आज्ञा प्रदान करें। परेड विसर्जन।